କିଭଳି ଭାବରେ ଦୃଢ଼ତାର ସହିତ କହୁଛନ୍ତି, କିଛି ତ ଅନୁଭବ କଲେ ବୋଲି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଦେଖିବେ, ଭଗବାନ ନିଜେ ଅର୍ଜୁନକୁ ହିଁ କହିଛନ୍ତି, ଅର୍ଜୁନକୁ ନିଜେ ହିଁ କହିଛନ୍ତି, ପ୍ରଭୁଙ୍କ ମୁଖ ନିଃସୃତ ବାଣୀ ଅର୍ଜୁନ ଶୁଣିଛନ୍ତି। କ'ଣ ନା ତପସ୍ୱୀମାନଙ୍କ ଠାରୁ ମଧ୍ୟ ଯୋଗୀ ଶ୍ରେଷ୍ଠ ହୋଇପାରେ ଭଗବାନଙ୍କ ମତରେ, ଜ୍ଞାନୀମାନଙ୍କ ଠାରୁ ମଧ୍ୟ ଯୋଗୀ ଶ୍ରେଷ୍ଠ ହୋଇପାରେ, କର୍ମୀମାନଙ୍କ ଠାରୁ ମଧ୍ୟ ଯୋଗୀ ଶ୍ରେଷ୍ଠ ହୋଇପାରେ। ତେଣୁ ହେ ଅର୍ଜୁନ, ଗୋଟେ କାମ କର, ତୁମେ ଯୋଗୀ ହେଇଯାଅ, ତୁମେ ଯୋଗୀ ହୁଅ। ସମସ୍ତ ଯୋଗୀଙ୍କ ମଧ୍ୟରେ ବି ମୁଁ ଯେଉଁ ଶ୍ରଦ୍ଧାବାନ ଭକ୍ତ ମୋ ଠାରେ ତଲ୍ଲୀନ ମନ ହୋଇଥାଏ, ପ୍ରେମପୂର୍ବକ ମୋର ଭଜନ କରେ, ମୋ ମତରେ ସେ ହିଁ ସର୍ବଶ୍ରେଷ୍ଠ ଯୋଗୀ। ଆଜି ଯେଉଁମାନେ ସିଂହଦ୍ୱାର ସମ୍ମୁଖରେ ଅଛନ୍ତି, ତାଙ୍କୁ କ'ଣ କହିବା? ଇଏ ଭକ୍ତ ଭିତରେ ବି ସର୍ବଶ୍ରେଷ୍ଠ ଯୋଗୀ ବୋଲି ଭଗବାନ ନିଜେ ଅର୍ଜୁନକୁ କହୁଛନ୍ତି। ତେଣୁ ଚୁନରା ସେବକ ପ୍ରସ୍ତୁତ ହେଲେଣି, କର୍ଣ୍ଣିକା ନିକଟକୁ ଆରମ୍ଭ କଲେଣି। ତାଙ୍କର ଜ୍ୱାଳାପିଣ୍ଡରେ ପାଦ ରଖି ଅରକୁ ଧରି କର୍ଣ୍ଣିକା ନିକଟରେ ପହଞ୍ଚିଗଲେ ନୀଳଚକ୍ରର ଶୀର୍ଷ ଭାଗରେ। ପିଲାମାନେ ମଧ୍ୟ ଆନନ୍ଦରେ ଉଲ୍ଲାସରେ ଜୟ ଜୟକାର କରୁଛନ୍ତି, ଜଗନ୍ନାଥ କି ଜୟ ହୋ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ସେଇ ଜଗନ୍ନାଥ ହିଁ ରକ୍ଷା କରିବେ, ସେଇ ଜଗନ୍ନାଥ ହିଁ ତ୍ରାହି କରିବେ। ତ୍ରାହି ମାମ, ତ୍ରାହି ମାମ, ତ୍ରାହି ମାମ ଜଗନ୍ନାଥ। ତେଣୁ ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରି ହାତକୁ ଆମେ ପ୍ରଭୁଙ୍କ ପାଇଁ ଟେକିଦେବା ଅନନ୍ତ ଆକାଶକୁ। ଅନନ୍ତ ଆକାଶ, ମୁକ୍ତ ଆକାଶ ତଳେ ହିଁ ଭଗବାନଙ୍କର ଏଇ ଲୀଳାକୁ ଦର୍ଶନ କରୁଛନ୍ତି ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ ରହି। ଅନନ୍ତ ଆକାଶର ମୁକ୍ତ ଆକାଶ ତଳେ ବି ସେବକ ତାଙ୍କର ସେବାକୁ ସମ୍ପନ୍ନ କରୁଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ତେଣୁ ଭଗବାନ ଯେତେବେଳେ କହିଲେ, ସମସ୍ତଙ୍କର ଭାବନା ତାଙ୍କ ନିକଟରେ ରହିବା କଥା। ଅର୍ଜୁନକୁ ନିଜେ କହିଲେ, ତୁମେ ଯୋଗୀ ହେଇଯାଅ। କାରଣ ଭକ୍ତର ପ୍ରସଙ୍ଗ ଚାଲିବାରୁ ଭଗବାନ ହିଁ ସେଥିରେ ଆନନ୍ଦ ବିଭୋର ହୋଇ ଅନ୍ୟ ସବୁ କଥା ଭୁଲିଗଲେ। ଯେତେବେଳେ ଭକ୍ତ କଥା ଆଲୋଚନା ଚାଲେ, ଭକ୍ତ କଥା ପଡ଼ିଯାଏ, ଭଗବାନ ସବୁ ଭୁଲିଯିବେ। ଭକ୍ତ ଅଧୀନ ସିଏ, ଭକ୍ତ ପ୍ରେମରେ ବାଇ। ଭଗବାନଙ୍କ ପ୍ରେମରେ ଯେମିତି ଭକ୍ତ ବାଇ, ଭକ୍ତ ପ୍ରେମରେ ମଧ୍ୟ ଭଗବାନ ବାଇ। ଆଜି ସେଇ ପ୍ରେମର ସହିତ, ଭକ୍ତିର ସହିତ ଧ୍ୱଜା ବାନ୍ଧୁଛନ୍ତି ଚୁନରା ସେବକ। ଲାଲି ରଙ୍ଗର ପତାକା, 14 ହାତର ଇଏ ପତାକାଟିଏ ନୀଳଚକ୍ରର ଅକ୍ଷୟ ଦଣ୍ଡରେ ପ୍ରତ୍ୟେକ ଦିନ 365 ଦିନ ଏ ଧ୍ୱଜାବନ୍ଧା ସେବା ସମ୍ପନ୍ନ କରିଥାନ୍ତି ଚୁନରା ସେବକ। ଏ ଧ୍ୱଜାବନ୍ଧା ସେବାକୁ ଚୁନରା ସେବକ ହିଁ ସମ୍ପନ୍ନ କରିଥାନ୍ତି। ଅକ୍ଷୟ ଦଣ୍ଡକୁ ତଳକୁ ଆଣି ସେଇ ପତିତପାବନ ବାନା ଅକ୍ଷୟ ଦଣ୍ଡରେ ଅଗ୍ରଭାଗରେ ବାନ୍ଧିବା ପରେ, ରୁନ୍ଧିବା ପରେ ପୁନଶ୍ଚ ସେ ଅକ୍ଷୟ ଦଣ୍ଡକୁ ଅନନ୍ତ ଆକାଶକୁ ଟେକି ଦେଇଥାନ୍ତି। ଆଜି ପରିପୂର୍ଣ୍ଣ ଭାବମୟ ପରିବେଶ, ଭକ୍ତିମୟ ପରିବେଶ ଅନ୍ତର ଭିତରେ ସମସ୍ତଙ୍କର ଭାବ ସୃଷ୍ଟି ହୁଏ ଅନ୍ତରରେ, ଭାବନା ସୃଷ୍ଟି ହୁଏ ଭାବ ଭିତରେ। ତେଣୁ ସେଇ ଭାବ ଭାବନା ଅନ୍ତର ହୃଦୟ ଭିତରେ ହିଁ ପ୍ରଭୁ ଆସନ୍ତୁ, ଏ ପ୍ରାର୍ଥନା କରିବା ଦରକାର ପ୍ରଭୁଙ୍କ ନିକଟରେ। ପ୍ରଭୁଙ୍କୁ ମାଗିବା ଯଦି କ'ଣ ମାଗିବା? ଧନ ମାଗିବା ନାହିଁ ପ୍ରଭୁଙ୍କୁ ମାଗିବା ନାହିଁ, ଘର ମାଗିବା ନାହିଁ ପ୍ରଭୁଙ୍କୁ ମାଗିବା ନାହିଁ, ସମ୍ପତ୍ତି ମାଗିବା ନାହିଁ। ପ୍ରଭୁଙ୍କୁ ମାଗିବା, ପ୍ରଭୁ ଯଦି ଆପଣ ମୋତେ ଦେଉଛନ୍ତି, କୃପା କରୁଛନ୍ତି, ଭକ୍ତି ଟିକିଏ ଦିଅନ୍ତୁ। କାରଣ ପ୍ରଭୁ ମୁକ୍ତି ସହଜରେ ଦେଇଦେବେ, ପ୍ରଭୁ ମୁକ୍ତି ସହଜରେ ଦେଇଦେବେ, ସେ ମୁକ୍ତିଦାତା।